14 ଡିସେମ୍ବର 2022 ତାରିଖ ବୁଧବାର କେନ୍ଦ୍ରାପଡ଼ା ପୌରସଂସ୍ଥା ଅନ୍ତର୍ଗତ ଦିନମୁହାଣୀ ସ୍ଥିତ ରାମ ମନ୍ଦିର ପରିସରରେ ଭାରତୀୟ ମଜଦୁର ସଂଘ ପକ୍ଷରୁ ଜିଲ୍ଲା ସମ୍ପାଦକ ପ୍ରଶାନ୍ତ କୁମାର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏକ ବୈଠକରେ ରାଜ୍ୟ ସମ୍ପାଦକ ବସନ୍ତ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କେନ୍ଦ୍ର ଓ ରାଜ୍ୟ ସରକାର ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ଭଳି ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଉଜ୍ଜଳା ଦିଦି ଭାବେ କାର୍ଯ୍ୟରତ ମହିଳା ମାନଙ୍କୁ ତୁରନ୍ତ ନିଯୁକ୍ତି ଦେବା ସହ ସମସ୍ତ ସରକାରୀ ସୁବିଧା ସୁଯୋଗ ଏବଂ ନିରାପତ୍ତା ଯୋଗାଇ ଦେବାକୁ ଦାବି କରୁଥିବା ବେଳେ ଉଜ୍ଜଳା ଦିଦି କାବେରୀ ବେହେରା, ମାନସୀ ବିଶ୍ୱାଳ ଏବଂ ଜିଲ୍ଲା ସଂଯୋଜକ କାଞ୍ଚନ ନାୟକଙ୍କ ସମେତ ନିରଞ୍ଜନ ଜେନା, ବରିଷ୍ଠ ସାମ୍ବାଦିକ ପ୍ରଫୁଲ୍ଲ କୁମାର ଦାସ, ବାସନ୍ତୀ ରାଉତ, ପ୍ରତିମା ସ୍ୱାଇଁ, ଶୁଭଲକ୍ଷ୍ମୀ ସେନ, ରାଜନଗର ବ୍ଲକ କୋଅର୍ଡିନେଟର ସାବିତ୍ରୀ ମିଶ୍ର, ଅନୁସୟା ମେକାପ, ଜାନକୀ ପ୍ରଧାନ, କବିତା ସାହୁ ଓ ସଂଯୁକ୍ତା ମଲ୍ଲିକଙ୍କ ନେତୃତ୍ୱରେ ପ୍ରାୟ 150ରୁ ଉର୍ଦ୍ଧ୍ୱ ମହିଳା ଯୋଗଦେଇ ଦିନ ରାତି ଏକାକାର କରି ଯେଉଁ ହାଡ଼ଭଙ୍ଗା ପରିଶ୍ରମ କରି ଲୋକମାନଙ୍କ ସେବା ଯୋଗାଇ ଆସିଛନ୍ତି, ସେହି ଦାବିଗୁଡ଼ିକ ନେଇ ସରକାରଙ୍କ ଠାରୁ ତାଙ୍କର ନ୍ୟାଯ୍ୟ ହକ୍ ଛଡ଼ାଇ ନେବା ପାଇଁ ନିଜ ନିଜ ବକ୍ତବ୍ୟରେ କହିଥିଲେ। ଯଦି ଆଗାମୀ ଦିନରେ ସରକାର ସେମାନଙ୍କ ଦାବିଗୁଡ଼ିକୁ ତୁରନ୍ତ ପୂରଣ ନ କରନ୍ତି, ତେବେ ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ରାଜରାସ୍ତାକୁ ନିଶ୍ଚୟ ଓହ୍ଲାଇବେ ଏବଂ ଏହି ଆନ୍ଦୋଳନକୁ ତୀବ୍ରରୁ ଆହୁରି ଅତି ତୀବ୍ର କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା ସହିତ ଶୁଣି ନେବା ଆଜିର ଏହି ବୈଠକକୁ ନେଇ କ'ଣ ମାଧ୍ୟମ ପ୍ରତିନିଧି ଆଗରେ କ'ଣ ଓ କି ପ୍ରକାର ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ମଜଦୁର ସଂଘର ସମ୍ପାଦକ ଶ୍ରୀଯୁକ୍ତ ସାହୁଙ୍କ ସମେତ ଅନ୍ୟାନ୍ୟ ମହିଳା କର୍ମକର୍ତ୍ତାମାନେ।
ସେଟା ପରିଚୟ ପ୍ରଦାନ କରିବେ।
ବସନ୍ତ କୁମାର ସାହୁ, ଭାରତୀୟ ମଜଦୁର ସଂଘ ରାଜ୍ୟର ବରିଷ୍ଠ କାର୍ଯ୍ୟକର୍ତ୍ତା।
କ'ଣ କହିବେ, ଆଜି ଯେଉଁ ସଭା କରାଯାଉଥିଲା ତାର ଆଭିମୁଖ୍ୟ କ'ଣ ରହିଛି?
ଓଡ଼ିଶା ରାଜ୍ୟ ଉଜାଲା ଦିଦି ସଂଘ ନାମକ ଏକ ଅନୁଷ୍ଠାନ ଗଢ଼ାଯାଇଛି। ଆମ ରାଜ୍ୟରେ ଉଜାଲା ଦିଦିମାନେ ଯେଉଁ ମହତ କାର୍ଯ୍ୟ କରିଛନ୍ତି, ଭାରତର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଙ୍କ ଉଦ୍ୟମରେ ସମଗ୍ର ପୁରପଲ୍ଲୀ ସହରାଞ୍ଚଳରେ ଉଜାଲା ଦିଦିମାନେ କାମ କରିଥିଲେ। କିନ୍ତୁ ଉଜାଲା ଦିଦିମାନେ ଯେଉଁମାନେ କାମ କରିଛନ୍ତି ସତ, ରାଷ୍ଟ୍ର ନିର୍ମାଣ କାର୍ଯ୍ୟରେ ସହାୟ ହୋଇଛନ୍ତି। ଆଜି ଦୁଃଖ ଆଉ ଲଜ୍ଜାର ବିଷୟ, ସେମାନଙ୍କ ପାଇଁ କୌଣସି ପ୍ରକାର ସେମିତି ବ୍ୟବସ୍ଥା କରାଯାଏନି। ବ୍ୟବସ୍ଥା ମାନେ ଆର୍ଥିକ ମାସିକ କିଛି ତାଙ୍କ ପାଇଁ ବ୍ୟବସ୍ଥା, ସାମାଜିକ ସୁରକ୍ଷା, ସୋସିଆଲ ସିକ୍ୟୁରିଟିର କିଛି ବ୍ୟବସ୍ଥା, ଯଥା ଅଙ୍ଗନବାଡ଼ି କର୍ମୀ ହେଲେ, ଆଶା କର୍ମୀ ହେଲେ, ଦୁର୍ଘଟଣା ଜନିତ ମୃତ୍ୟୁ ତାଙ୍କ ପାଇଁ ସ୍ୱାସ୍ଥ୍ୟ ବୀମାର ବ୍ୟବସ୍ଥା କରାଯାଇଛି। ଆମେ ଚାହୁଁ, ଭାରତ ସରକାରଙ୍କ ପାଖେ ନିବେଦନ କରୁଛୁ, ଏ ଦେଶରେ ଏ ରାଜ୍ୟରେ ଯେତେ ଉଜାଲା ଦିଦି କାମ କରିଛନ୍ତି ସେମାନଙ୍କ ପାଇଁ ସାମାଜିକ ସୁରକ୍ଷାର, ସୋସିଆଲ ସିକ୍ୟୁରିଟିର ବ୍ୟବସ୍ଥା କରାଯାଉ। ଆଉ ଯେଉଁମାନେ ନିଜ ଲହୁ ଲୁହ ଜୀବନ ଯୌବନକୁ ଜଳାଞ୍ଜଳି ଦେଇ ଏହି ମହତ କାର୍ଯ୍ୟରେ ଲାଗିଲେ, ଦେଶର ଗୌରବ ଆଣିଲେ, ଆମେ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହିତ ଅନୁରୋଧ କରୁଛୁ, କମ୍ ସେ କମ୍ ଯେଉଁ ଉଜାଲା ଦିଦିମାନେ ଉଜାଲାର କାର୍ଯ୍ୟରେ ସକ୍ରିୟ ସହଯୋଗ କରିଲେ ସେମାନଙ୍କ ପାଇଁ ତୁରନ୍ତ ସୁବ୍ୟବସ୍ଥା କରିବା ଦରକାର। ସେମାନେ ବଞ୍ଚି ରହିବା ପାଇଁ ଅନ୍ତତଃ ପକ୍ଷେ ସମାଜରେ ଜଣେ ଭାରତୀୟ ନାଗରିକ ହିସାବରେ ତାଙ୍କ ପାଇଁ ସୁବ୍ୟବସ୍ଥା କରନ୍ତୁ।
Thank you. ପରିଚୟ ପ୍ରଦାନ କରିବେ।
ମୁଁ ହେଉଛି କାଦମ୍ବିନୀ ସ୍ୱାଇଁ, ଆମ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ କୋଅର୍ଡିନେଟର।
ଆଜି ଯେଉଁ ରାମ ମନ୍ଦିର ପରିସରରେ ଆପଣଙ୍କର ବୈଠକ ଅନୁଷ୍ଠିତ ହୋଇଥିଲା, କ'ଣ ରହିଥିଲା ଆଭିମୁଖ୍ୟ?
ଆମେ ଚାହୁଁଛୁ ଯେଉଁ ସରକାର ଆମକୁ ଉଜ୍ଜଳା ଦିଦିମାନଙ୍କୁ ବାହାର କରିଛନ୍ତି ପଦାକୁ ଯେଉଁ ଉଜ୍ଜଳା ଦିଦି ଭାବରେ, ତେଣୁ ଆମର ଯେହେତୁ ନାରୀମାନେ ବାହାରିଛନ୍ତି ତାଙ୍କର ସମ୍ମାନ ପାଇଁ ଯେଭଳି ଆମର ଆଶା ଓ ଅଙ୍ଗନବାଡ଼ି ଦିଦିମାନେ ବାହାରିଥିଲେ, ତାଙ୍କୁ ଯେଭଳି ସେମାନେ ଆନ୍ଦୋଳନ କରି ସଂଗଠନ କରି ତାଙ୍କୁ ଆର୍ଥିକ ସାହାଯ୍ୟ ପ୍ରଦାନ କରାଗଲା, ଆମେ ସେଇଭଳି ଆଜି ଉଜ୍ଜଳା ଦିଦିମାନେ ଏକାଠି ହେଇଛୁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଏବଂ ଆମ ଓଡ଼ିଶାର ବି ସବା ପାଇଁ ଚାହୁଁଛୁ ସମସ୍ତେ ଏକାଠି ହେଇକିରି, ତ ଆମ ପାଇଁ କିଛି ଆର୍ଥିକ ସୁବିଧା ସୁଯୋଗ ପ୍ରଦାନ କରିବା ପାଇଁ ସରକାରଙ୍କ ପାଖରେ ଆମେ ଅନୁମତି ମାନେ ମିନତି କରୁଛୁ।
ଆଜ୍ଞା, ଟିକେ ପରିଚୟ ପ୍ରଦାନ କରିବେ।
କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଢୋଲ ଗ୍ରାମ ପଞ୍ଚାୟତର କାବେରୀ ବେହେରା, ଉଜାଲା ଦିଦି ଅଛି।
କ'ଣ କହିବେ, ଆଜି ଯେଉଁ ବୈଠକ ହେଉଥିଲା ରାମ ମନ୍ଦିର ପରିସରରେ, କ'ଣ କହିବେ, ଉଦ୍ଦେଶ୍ୟ କ'ଣ?
ଆଜି ଯେଉଁ ବୈଠକ ହେଉଥିଲା, ସରକାର ଆମ ପାଇଁ ଏ ଯେଉଁ ସୁବିଧା ବାହାର କରିଥିଲେ ଉଜାଲା ଦିଦି, ତାର କିଛି ପଦାନ୍ନତି ହେଉନାହିଁ। ତେଣୁକରି ସବୁ କ୍ଷେତ୍ରରେ ଆଶା ଦିଦିଙ୍କ କ୍ଷେତ୍ରରେ ଆଉ ମାନେ ଅଙ୍ଗନବାଡ଼ିଙ୍କ ଦିଦି କ୍ଷେତ୍ରରେ, ତାପରେ ସବୁ ପ୍ରକାର କ୍ଷେତ୍ରରେ ଉନ୍ନତି ହେଉଛି। ସବୁ ପ୍ରକାର ମରି ହଜିଗଲେ ତାଙ୍କର ସବୁ ପ୍ରକାର ମିଳୁଛି। ଆମର କୌଣସି କିଛି ଗୋଟେ ଇନସିଡେଣ୍ଟ ଘଟିଗଲେ କିଛି ସୁବିଧା ନାହିଁ। ତେଣୁକରି ସରକାରଙ୍କୁ ନିବେଦନ, ଆମ ପାଇଁ କିଛି ଯୋଜନା କରନ୍ତୁ। ମୋର ଏତିକି ନିବେଦନ, ସରକାର ଆମ ପାଇଁ କିଛି ଯୋଜନା ଲାଗୁ କରନ୍ତୁ।
ଯଦି ଆଗାମୀ ଦିନରେ ସରକାର ଆପଣଙ୍କୁ କୌଣସି ସାହାଯ୍ୟ ପ୍ରଦାନ ନ କରନ୍ତି, ତାହେଲେ ଆପଣ କ'ଣ କରିବେ?
ଯଦି ଆଗାମୀ ଦିନରେ ଆମେ କେନ୍ଦ୍ରାପଡ଼ା ଭଉଣୀମାନେ ଏକତ୍ରିତ ହେଇଛୁ, ସାରା ଓଡ଼ିଶାକୁ ଏକତ୍ରିତ କରି ଆଗାମୀ ଦିନରେ ଯଦି ଆମେ କିଛି ଉପକୃତ ନ ପାଇଲୁ, ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇ ନିଆଁ ଜାଳିବା ସହିତ ଆନ୍ଦୋଳନ କରିବୁ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।